ସାରା ଦେଶରେ ଦର ବୃଦ୍ଧି ଏବେ ଏକ ରାଜନୈତିକ ପ୍ରସଙ୍ଗ ହୋଇ ରହିନାହିଁ, ଏହା ଘରେ ଘରେ ସାଧାରଣ ଲୋକଙ୍କର ଚିନ୍ତାର କାରଣ ପାଲଟିଛି। ଏହାକୁ ବିରୋଧ କରି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏହାକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ ବିଜେଡି ଦର ବୃଦ୍ଧିକୁ ଏକ ପ୍ରସଙ୍ଗ କରିଥିବା ବିଜେପି ଅଭିଯୋଗ କରିଛି। ତେବେ କ'ଣ ରହିଛି ଏହାକୁ ନେଇ ଘଟଣାବଳୀ, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ତୈଳଦର, ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଜନତାଙ୍କୁ ଭାରି ବାଧୁଛି। କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ପରିଚାଳନା ନୀତି ଯୋଗୁଁ ସବୁ ଜିନିଷର ଦରଦାମ ପ୍ରତ୍ୟେକ ଦିନ ବଢ଼ୁଛି। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଆଜି ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ଏଥିରେ ସଂଖ୍ୟାଧିକ ମହିଳା କର୍ମୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେଡିର ମହିଳା କର୍ମୀମାନେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡାଇବା ସହ ରାସ୍ତାରେ ଚୁଲି ଜାଳି ଜୋରଦାର ପ୍ରତିବାଦ କରିଛନ୍ତି। ରାଜଭବନ ସମ୍ମୁଖରେ ଗଣଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି ଦଳ। ନଭେମ୍ବର 1ରେ ଦରଦାମ ବୃଦ୍ଧିକୁ ବିରୋଧ କରି 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାଯିବ। 5 ତାରିଖରୁ 7 ତାରିଖ ଯାଏଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ହେବ।
ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଆଚ୍ଛା ଦିନ, ସେ ଆଚ୍ଛା ଦିନ ନମୁନା ପୁରା ଦେଖୁଛନ୍ତି ଆପଣମାନେ। କାରଣ ସାରା ଦେଶରେ ଆଜି ଯେଉଁ ଦରଦାମ ବୃଦ୍ଧି ପାଇଛି, ସେଟା ଲୋକଙ୍କୁ ଛାନିଆ କରିଦେଇଛି।
ଆମର ଉଜ୍ଜଳା ଗ୍ୟାସ୍ ଯେଉଁ ଭାବେ ଦରଦାମ ବୃଦ୍ଧି ହେଉଛି, ସାଧାରଣ ପରିବାର ମାନେ ହନ୍ତସନ୍ତ ହେଇଗଲେଣି। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମା ମାନଙ୍କୁ ଯେ ମା ମାନଙ୍କ ଆଖିରେ ଲୁହ ଝରିବ ନାହିଁ, ଆଜି ଦେଖନ୍ତୁ ପୁଣି ସେଇ ଦିନକୁ ପୁଣି ଫେରି ଆସିଛନ୍ତି। ପୁଣି କାଠ ଜାଳ ସେମାନେ ଜାଳି ଜାଳିକା ତାଙ୍କ ଦିନ ଯାଉଛି। ଗ୍ୟାସ୍ ରେଟ୍ ଯେଉଁ ଭଳିଆ ଦର ବୃଦ୍ଧି ହେଉଛି, ତାହା ସାଧାରଣ ଲୋକଙ୍କ ପାଖରେ କିଣିବା କେବେ ସମ୍ଭବପର ନୁହଁ। ଏ ସରକାର ହେଉଛି, କେନ୍ଦ୍ର ସରକାର ହେଉଛନ୍ତି ମିଛୁଆ ସରକାର।
ଆମେ ଓଡ଼ିଶାର ସାଧାରଣ ଗୃହିଣୀର ଦୁଃଖକୁ ରାଜରାସ୍ତାରେ ଏଠି ପ୍ରଦର୍ଶନ କରୁଛୁ। କରୋନା କାଳ ଭିତରେ ଓଡ଼ିଶାର ସାଧାରଣ ଗୃହିଣୀଟିଏ ରୋଷେଇ ଘରେ କାନ୍ଦୁଛି। ପରିବା ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ, ତେଲ ଦର ଆକାଶ ଛୁଆଁ, ତା ସାଙ୍ଗକୁ ଗ୍ୟାସ୍। ଯଦି ଯେଉଁ କଥା କହି ମୋଦି ସରକାରକୁ ଆସିଲେ 2014, ଆଜି ସମ୍ପୂର୍ଣ୍ଣ ସେ ଚୁଲିକୁ ଯାଇଛି। ଉଜ୍ଜଳା ଯୋଜନା ଉଜ୍ଜଳା ଯୋଜନା ହେଇନାହିଁ, ଅନ୍ଧାର ଯୋଜନା ହେଇଛି।
କିଭଳି ଭାବରେ ଇଏ ତୈଳ ଦର ଆହୁରି କମିବ, ସେ ତା ଉଦ୍ଦେଶ୍ୟରେ ଆଜି ଆମର ଏଇ ମାନପତ୍ର ଦାବିପତ୍ର ଆମେ ରଖିବୁ। ଦେଖନ୍ତୁ, ଯେତେବେଳେ 110 ଟଙ୍କା ଆମେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଇଏ ଦର ତୈଳ ଦର ବଢ଼ି ଚାଲିଛି। ବର୍ତ୍ତମାନ ତାହା ଏଭଳି ଭାବରେ ବଢ଼ି ଚାଲିଛି ଯାହାଫଳରେ କି ସାଧାରଣ ତୈଳ ଦର ବଢ଼ିବା ଫଳରେ ଅତି ଆବଶ୍ୟକ ଜିନିଷର ଦର ବଢ଼ିଯାଉଛି, ଯେଉଁଥିପାଇଁ ଏ ଧାରଣା।
ମେରୁଦଣ୍ଡ ଦୋହଲି ଯାଇଛି ସାଧାରଣ ବର୍ଗର ଲୋକଙ୍କର, ଗାଁ ଗହଳି ଲୋକଙ୍କର, ନିମ୍ନ ମଧ୍ୟବିତ୍ତର ଗରିବର କଥା ତ ଆହୁରି କହିଲେ ନ ସରେ। ସେତେବେଳେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି, ଗୃହିଣୀ ଆଜି ହନ୍ତସନ୍ତ ହେଉଛି, ଜୀବନ ଜୀବିକା ଦୁର୍ବିସହ ହେଇଛି। ଏ ପରିସ୍ଥିତିରେ ଯେତେବେଳେ ରୋଜଗାର ପରଚେଜିଂ ପାୱାର କମ୍ ଅଛି, ସେଇଥିପାଇଁ ଏ ଯେଉଁ ନୀତି ଫଳରେ ଯେତେବେଳେ ଅଏଲ୍ ପୁଲ୍ ଆମର ଯେତେବେଳେ ତେଲ ଉପରେ 3,71,000 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି, 9,000 କୋଟି 10,000 କୋଟି ଡେପ୍ଟ ସର୍ଭିସିଂ ଅଛି, କିନ୍ତୁ ଅବିଚାରିତ ଭାବରେ ତେଲ ଦର ବଢ଼ୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର, ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହେଇଛି ଯେ 3ଟି ଜାଗାରେ କରିବେ।
ଯେତେବେଳେ ବି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆସିଛି, ତାକୁ ନିରନ୍ତର ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ନୂଆ ନୁହଁ। ଲଗାତାର ଭାବରେ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ତାର ସ୍ୱରକୁ ଶାଣିତ କରିଛି ଏବଂ ଆଜି ସହିବାର ସବୁ ସୀମା ଟପିଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ସରକାରକୁ ଆସିବା ପୂର୍ବରୁ ଆଶ୍ୱସ୍ତ କରିଥିଲେ, ଆମେ ଦରଦାମ ନିୟନ୍ତ୍ରଣ କରିବୁ, ଗୋଟେ ଆଚ୍ଛା ଦିନର ସରକାର ଦେବୁ, ଆଜି ଜନସାଧାରଣଙ୍କର ସବୁ ଆଶା ଭରସା ଧୂଳିସାତ ହେଇଯାଇଛି।
ସେପଟେ ଭାଜପା କହିଛି, ମମିତା ମେହେର ଘଟଣାରେ ଯେତେବେଳେ ଶାସକ ଦଳର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବାରୁ ସରକାର ପ୍ରୋତ୍ସାହନରେ ପୂରା ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଛି, ବିଜୁ ଜନତା ଦଳ ମୁଖ୍ୟ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଆନ୍ଦୋଳନ କରୁଛି। ମମିତାଙ୍କ ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଇସ୍ୟୁ ଡାଇଭର୍ଟ କରିବାକୁ ଯେଉଁ ନୂଆ ରାଜନୈତିକ ଖେଳ ଖେଳୁଛନ୍ତି, ଏଥିରେ ବିଜେଡି ନେତୃତ୍ୱକୁ ଭଗବାନ ବି କ୍ଷମା ଦେବେ ନାହିଁ।
ରାଜ୍ୟରେ ପେଟ୍ରୋଲ ଦର 110 ଟଙ୍କା ହୋଇଥିବା ବେଳେ ଖାଇବା ତେଲ 200 ଟଙ୍କା। ଏମିତିକି ଡାଲିଠୁ ନେଇ ପନିପରିବା ସବୁର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତେବେ ଦୀର୍ଘଦିନ ପରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। କେନ୍ଦ୍ର ସରକାର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେବା ପରେ ବିଜୁ ଜନତା ଦଳ ଏହା ବିରୋଧରେ ରଣହୁଙ୍କାର ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।